ହ୍ୟାଲୋ ଫ୍ରେଣ୍ଡ, ଆପଣ ନିଜ ଫୋନ୍ରେ ନାଁ କହିକି କେମିତି କଲ୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯେକୌଣସି କମ୍ପାନୀର ଫୋନ୍ ହଉ, କଲ୍ କରିବା ପାଇଁ ଫୋନ୍ରେ ଡାଏଲର୍ ଓପନ୍ କରିକି କଣ୍ଟାକ୍ଟ ସିଲେକ୍ଟ କରିକି କଲ୍ କରନ୍ତି। ସେମିତି କରିବାର କିଛି ଦରକାର ନାହିଁ। ଆପଣ ନିଜ ଫୋନ୍ରେ ଯେଉଁ ନାଁରେ କଣ୍ଟାକ୍ଟ ନମ୍ବର ସେଭ୍ କରିଥିବେ, ସେହି ନାଁ କହିକି ଆପଣ ନିଜ ଫୋନ୍ରୁ କଲ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଫୋନ୍ରେ ନାଁ କହିକି କଲ୍ କରିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ଫୋନ୍ରେ ନାଁ କହିକି କଲ୍ ଡାଏଲ୍ କରିପାରିବେ। ଏଥିପାଇଁ ଏହି ଛୋଟିଆ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓ ଲାଷ୍ଟରେ ଜଣାଇଦେବି ଆପ୍ର ନାଁ କ'ଣ, କେମିତି ୟୁଜ୍ କରିବେ। ଦେଖନ୍ତୁ, ଯାହା ବି ଆପଣ ନିଜ ଫୋନ୍ରେ ଯେଉଁ ନାଁରେ କଣ୍ଟାକ୍ଟ ନମ୍ବର ସେଭ୍ କରିଥିବେ, କେବଳ ସେଇ ନାଁ କହିବାର ଅଛି। କଲ୍ ଅଙ୍କିତ। ଫ୍ରେଣ୍ଡ, ଏଠି ଯେମିତିକି ଆପଣ ଦେଖିପାରୁଛନ୍ତି, ନାଁ କହିକି ମୁଁ କଲ୍ ଡାଏଲ୍ କରିଛି। ଏଠି ଆପଣ ଦେଖିପାରୁଛନ୍ତି କଲ୍ ଆସିସାରିଛି। ସେଇଭଳି ଆପଣ ନିଜର ମାନେ ଯେଉଁ ନାଁରେ କଣ୍ଟାକ୍ଟ ନମ୍ବର ସେଭ୍ କରିଥିବେ କହିକି ନିଜ ଫୋନ୍ରେ କଲ୍ କରିପାରିବେ, ଯେମିତିକି ଆପଣ ଦେଖିଲେ। ଠିକ୍ ଅଛି, ଆପଣ ଏଠି ଦେଖିଲେ କଲ୍ କରିବା ସମୟରେ ଗୋଟେ ଟାଇମର୍ ଚାଲୁଥିଲା। ଯଦି ଆପଣ ଚାହିଁବେ ଟାଇମର୍ ମଧ୍ୟ ଚେଞ୍ଜ କରିପାରିବେ। କେମିତି ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଏଠି ଆପ୍ ଓପନ୍ କଲା ପରେ ଆପଣଙ୍କୁ ଅପସନ୍ ମିଳିବ। ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଏଠି ଟାଇମର୍ ଚେଞ୍ଜ କରିବେ। ଯଦି ଏଠି ଆପଣ କ୍ଲିକ୍ କରିବେ, ତାହେଲେ 1 ସେକେଣ୍ଡ ସିଲେକ୍ଟ କରିପାରିବେ, 5 ସେକେଣ୍ଡ ସେଟ୍ କରିପାରିବେ, 7 ସେକେଣ୍ଡ ରଖିପାରିବେ। ଯେମିତି ଏଠି ମୁଁ 1 ସେକେଣ୍ଡ କରିନେଉଛି। ତାପରେ ଏଠୁ କ୍ଲୋଜ୍ କରିବେ। କଲ୍ ଅଙ୍କିତ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଯେମିତି କଲ୍ ଡାଏଲ୍ ହେଇସାରିଛି। ସେଇଭଳି ଆପଣ ଯେଉଁ ନାଁରେ କଣ୍ଟାକ୍ଟ ନମ୍ବର ସେଭ୍ କରିଥିବେ, ସେହି ନାଁ କହିକି ଆପଣ କଲ୍ କରିପାରିବେ। ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପ୍ର ନାଁ କ'ଣ। ପ୍ଲେ ଷ୍ଟୋରକୁ ଆସିବି, ଏଠି ସର୍ଚ୍ଚ କରିନେବି ଭିଓ କଲର୍। ଏଇ ଆପ୍ ସର୍ଚ୍ଚ କରିକି ଡାଉନଲୋଡ଼୍ କରିନେବେ। ଯଦି ହେବ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଡାଇରେକ୍ଟ ଆପ୍ ଲିଙ୍କ୍ ଦେଇଦେବି। ଦେଖିଲେ କେତେ ବଢ଼ିଆ ଟ୍ରିକ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।